ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅକ୍ଟୋବର ମାସ 24 ତାରିଖ, 2025। ଆଜିର ସୁସମାଚାର ଲୂକ ସୁସମାଚାର 12 ଅଧ୍ୟାୟ 54ରୁ 59 ପର୍ଯ୍ୟନ୍ତ ଆମେ ଶୁଣିବା। ସେ ଲୋକ ସମୂହକୁ କହିଲେ, ପଶ୍ଚିମ ଦିଗରେ ମେଘ ଉଠିବା ଦେଖିଲେ ତୁମେମାନେ ତତ୍କ୍ଷଣାତ୍ କହିଥାଅ, ବର୍ଷା ହେବ ଓ ତାହା ହିଁ ହୋଇଥାଏ। ପୁଣି ଦକ୍ଷିଣରେ ପବନ ବହିଲେ କହିଥାଅ, ଭୀଷଣ ଗରମ ହେବ ଏବଂ ତାହା ହିଁ ହୋଇଥାଏ। ହେ କପଟୀମାନେ, ତୁମେମାନେ ପୃଥିବୀ ଓ ଆକାଶକୁ ଦେଖି ପାଣିପାଗର ପୂର୍ବାଭାସ ପାଇପାରିଛ, ତଥାପି ବର୍ତ୍ତମାନ ସମ୍ପର୍କରେ ତୁମେ କିଛି ଜାଣିପାରୁନାହଁ। ଯାହା ଠିକ୍ ତାହା ତୁମେମାନେ କାହିଁକି ବିଚାର କରୁନାହଁ? ତୁମର ବିପକ୍ଷଙ୍କର ସହିତ ବିଚାରପତିଙ୍କର ପାଖକୁ ଯିବାବେଳେ ବାଟରେ ତା ସହିତ ବିବାଦର ସମାଧାନ କରିବାକୁ ଉଦ୍ୟମ କର। ନଚେତ୍ ସେ ତୁମକୁ ବିଚାରପତିଙ୍କର ନିକଟରେ ନେଇଯିବ ଓ ବିଚାରପତି ତୁମକୁ ସିପାହୀ ହାତରେ ସମର୍ପଣ କରିବେ ଏବଂ ସିପାହୀ ତୁମକୁ କାରାଗାରରେ ନିକ୍ଷେପ କରିବ। ମୁଁ ତୁମକୁ କହୁଅଛି, ଶେଷ ପାହୁଲା ନ ଶୁଝିବା ଯାଏ ତୁମେ ସେଠାରୁ ଆଦୌ ବାହାରି ଆସିପାରିବ ନାହିଁ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସୁସମାଚାରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ କହୁଛନ୍ତି ଯେ ଆମେ ଆଉ ଆକାଶ, ପୃଥିବୀର ବା ବିଭିନ୍ନ ପ୍ରକାର ପାଣି ପାଗ ନହେଲେ ପବନ ଏସବୁ ଦେଖିକି ଆମେ ପୃଥିବୀର ବିଷୟ ଗୁଡ଼ିକ, ବର୍ଷା, ଖରା, ଏସବୁ ବିଷୟରେ ଆମେ କହିପାରିଛୁ। ଆଉ କିନ୍ତୁ ଏସବୁ ଜାଗତିକ ବିଷୟ ଗୁଡ଼ିକ, ବର୍ଷା ଖରାର କଥା ଏକ, ସେଟା ହେଉଛି ଜାଗତିକ ବିଷୟ। କିନ୍ତୁ ଯୀଶୁ କହୁଛନ୍ତି, ତୁମେ ଆଧ୍ୟାତ୍ମିକ ବିଷୟ ଗୁଡ଼ିକ, ଆଧ୍ୟାତ୍ମିକ ଚିହ୍ନ ଗୁଡ଼ିକ ତୁମେ କାହିଁକି, ଆଧ୍ୟାତ୍ମିକ ଲକ୍ଷଣ ଗୁଡ଼ିକ ତୁମେ କାହିଁକି ଚିହ୍ନି ପାରୁନୁହଁ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଆଉ ବିଶେଷ କରି ଯୀଶୁ ବର୍ତ୍ତମାନର ବିଷୟ ଗୁଡ଼ିକ ତୁମେ କାହିଁକି ଚିହ୍ନି ପାରୁନାହଁ ବୋଲି କହୁଛନ୍ତି। ହେଲେ ସେ ଯୀଶୁ ତାଙ୍କର ସମୟରେ ବର୍ତ୍ତମାନର ବିଷୟ ବୋଲି କହିବାଟା ଯୀଶୁଙ୍କର ବିଷୟରେ କହୁଛନ୍ତି। ଯୀଶୁ କରିଥିବା ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ, ଯୀଶୁ ମାନେ ଦେଉଥିବା ଶିକ୍ଷା ଗୁଡ଼ିକ କାହିଁକି ଦେଖି ଜାଣି ଶୁଣି ମନ ପରିବର୍ତ୍ତନ କରୁନାହଁ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କୁ ପଚାରିଛନ୍ତି। ଆଉ ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ମଧ୍ୟ ବେଳେବେଳେ କହୁଛୁ ବର୍ଷା ହେବ, ଖରା ହେବ, ଏମିତି ଆମେ ମଧ୍ୟ ପୃଥିବୀର ଚିହ୍ନ ଗୁଡ଼ିକ ଦେଖିକି ଆମେ କହୁଛୁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ପ୍ରଭୁଙ୍କର ମାନେ ଯେ କେବଳ ଜାଗତିକ ବିଷୟକୁ ଆମେ ଜାଣିବା ତା ନୁହେଁ, କିନ୍ତୁ ପ୍ରଭୁ ଦେଉଥିବା ଚିହ୍ନ ଗୁଡ଼ିକ, ଆଧ୍ୟାତ୍ମିକ ଚିହ୍ନ ଗୁଡ଼ିକ ମଧ୍ୟ ଆମେ ଜାଣିବାକୁ ପଡ଼ିବ। ମାନେ ବେଳେବେଳେ ଗୋଟେ ରୋଗ ଦ୍ୱାରା ପ୍ରଭୁ ଆମକୁ କଥା କହିବେ, ନହେଲେ କିଛି ଗୋଟେ ଘଟଣା ଦ୍ୱାରା ପ୍ରଭୁ ଆମକୁ କଥା କହିବେ। ତେଣୁକରି ଏ ସବୁକୁ ଚିହ୍ନିକି ଆମେ ଜୀବନକୁ ପରିବର୍ତ୍ତନ କରିବାର ଅଛି। ସେହିପରି ପ୍ରଭୁଙ୍କର ବିଷୟରେ, ପ୍ରଭୁଙ୍କର କାର୍ଯ୍ୟକଳାପ ବିଷୟରେ ପ୍ରଭୁଙ୍କର ବାକ୍ୟ ସବୁ ବାଇବଲରେ ଲେଖା ଅଛି, ଉଲ୍ଲେଖ କରାହେଇଛି। ଆଉ ଆମେ ଭିନ୍ନ ଭିନ୍ନ ଜାଗାରୁ ଆମେ ଶୁଣୁଛୁ, ଗିର୍ଜାରୁ ଆମେ ଶୁଣୁଛୁ। ଏସବୁ ଶୁଣିଲା ପରେ ଆମେ ଏହି ଆଧ୍ୟାତ୍ମିକ ବିଷୟକୁ ମଧ୍ୟ ଆମେ ଗୁରୁତ୍ୱ ଦେବାର ଅଛି।
ଆମେ ଯେଉଁଭଳି ଜାଗତିକ ବିଷୟକୁ ଆମେ ଗୁରୁତ୍ୱ ଦେଉଛୁ, ଆମେ ଆଧ୍ୟାତ୍ମିକ ବିଷୟକୁ ମଧ୍ୟ ତାଠାରୁ ଅଧିକ ଆମେ ଗୁରୁତ୍ୱ ଦେବାର ଅଛି ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ କହୁଛନ୍ତି। ଆଉ ସେହିପରି ଆଜିର ସୁସମାଚାର, ଲୂକ ସୁସମାଚାର 12 ଅଧ୍ୟାୟର 57 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମେ ଠିକ ବିଷୟ କ'ଣ ତାହା ତୁମେ ଜାଣିବା ପାଇଁ ତୁମେ ଚେଷ୍ଟା କର ବୋଲି କହୁଛନ୍ତି। ଠିକ ବିଷୟକୁ ତୁମେ କାହିଁକି ଜାଣିପାରୁନ ବୋଲିକି ଗୋଟେ ପ୍ରଶ୍ନ ପ୍ରଭୁ ଆମକୁ ପଚାରିଛନ୍ତି। ଠିକ ବିଷୟ କ'ଣ? ଶତ୍ରୁମାନଙ୍କ ସାଙ୍ଗରେ ମନ ମିଳନ କର, ଅନ୍ୟମାନଙ୍କୁ କ୍ଷମା ଦିଅ, ଅନ୍ୟମାନଙ୍କୁ ସେବା କର, ଏସବୁ ହେଉଛି ଠିକ ବିଷୟ। ସେ ଠିକ ବିଷୟକୁ ଆମେ ଚିହ୍ନିବାର ଅଛି, ଜାଣିବାର ଅଛି, ତାହା ଆମେ କରିବାର ଅଛି। ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମେ ମାନେ ଶତ୍ରୁଙ୍କ ସାଙ୍ଗରେ ତୁମେ କେସ୍ ଦେବା ପାଇଁ ବା ଲଢ଼ିବା ପାଇଁ, ଶତ୍ରୁଙ୍କୁ କ୍ଷମା ନ ଦେଇକି ଜୀବନଯାପନ କରିବା ପାଇଁ ତୁମେ ଯେତେବେଳେ ଚେଷ୍ଟା କରୁଛ, ତ ତାହା ବହୁତ ବଡ଼ ଭୁଲ। ତୁମେ କାହିଁକି ତୁମେ ଚିହ୍ନି ପାରୁନୁହ? ସେ ଶତ୍ରୁଙ୍କୁ ତୁମେ ଯଥାଶୀଘ୍ର ଯାଇକି ତୁମେ ମନ ମିଳନ ହେଉନୁହ, ସେ କ୍ଷମା ଦେଇକି ତାଙ୍କ ସାଙ୍ଗରେ ମିଶିବା ପାଇଁ ତୁମେ କାହିଁକି ଚେଷ୍ଟା କରୁନାହ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଶ୍ନ ପଚାରିଛନ୍ତି। ହେଲେ ଏଇ ପ୍ରକାର ଶତ୍ରୁତା ରଖିଲେ କ'ଣ ହେବ? ଶତ୍ରୁତା ରଖିକି ଯଦି ଜଣେ ଲୋକ ମୃତ୍ୟୁ ଭୋଗ କରିବ, ତାହେଲେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି? ତୁମେ ଶେଷ ପାହୁଲା, ମାନେ ଶେଷ ନୂଆ ପଇସା ତୁମେ ଦେବା ପର୍ଯ୍ୟନ୍ତ ତୁମେ ଆଉ ସେହି କାରାଗାରରୁ ତୁମେ ରକ୍ଷା ପାଇପାରିବ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପ୍ରାୟଶ୍ଚିତ୍ତ ସ୍ଥାନର ବିଷୟରେ କହୁଛନ୍ତି। ଆମେ ଯଦି ପାପୀ ହେଇକି ଶତ୍ରୁତା ରଖିକି ଯଦି ମୃତ୍ୟୁ ଭୋଗ କରିବା, ତାହେଲେ ଆମେ ପ୍ରାୟଶ୍ଚିତ୍ତ ସ୍ଥାନରେ ପଡ଼ିବାର ସମ୍ଭାବନା ଅଛି। ତେଣୁକରି ଆମେ ଶତ୍ରୁତା ରଖିବା ଠିକ୍ ନୁହେଁ। ସମସ୍ତଙ୍କ ସାଙ୍ଗରେ ମନମିଳନ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ, ସମସ୍ତଙ୍କୁ କ୍ଷମା ଦେବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଆମ୍ଭମାନଙ୍କୁ କହୁଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଶତ୍ରୁତା ରଖିବା ନାହିଁ। ସମସ୍ତଙ୍କୁ କ୍ଷମା ଦେଇକି ଗୋଟିଏ ଜୀବ, ସମସ୍ତଙ୍କୁ କ୍ଷମା ମାଗିବା, ସମସ୍ତଙ୍କୁ କ୍ଷମା ଦେଇକି ସମସ୍ତଙ୍କ ସାଙ୍ଗରେ ସ୍ନେହ ପ୍ରେମରେ ବାସ କରିବା ପାଇଁ ଆମେ ଚେଷ୍ଟା କରିବା। କ୍ଷମା ଦେବା, କ୍ଷମା ମାଗିବା, ଏହା ହେଉଛି ଆମର କର୍ତ୍ତବ୍ୟ। ଆଉ ଜଣେ କ୍ଷମା ଦେବା, ସେଇଟା ତାଙ୍କ ଉପରେ ନିର୍ଭର। ତେଣୁକରି ସେ ଲୋକ ଦେବେ ନାହିଁ ବୋଲିକି ଆମେ କ୍ଷମା ନ ମାଗିକି ରହିବା ଠିକ୍ ନୁହେଁ। ତେଣୁକରି ଯେଉଁମାନେ ଆଉ ଯୀଶୁ କ'ଣ କହୁଛନ୍ତି? ଯଦି ଜଣେ ଭାଇର ତୁମର ବିରୁଦ୍ଧରେ କ'ଣ ଅଛି ବୋଲିକି ତୁମକୁ ମନେ ପଡ଼ିବ, ତୁମେ ଭେଟି ସେଇଠି ଛାଡ଼ି ଦେଇକି ତୁମେ ଯାଇକି ତାଙ୍କ ସାଙ୍ଗରେ ମନମିଳନ କର ବୋଲିକି ପ୍ରଭୁ କହୁଛନ୍ତି। ତେଣୁକରି ଆମେ ଯେତେବେଳେ ଜଣଙ୍କର ଶତ୍ରୁତା ବିଷୟରେ ଆମକୁ ମନେ ପଡ଼ିବ, ଆମେ ଯାଇକି ତାଙ୍କ ସାଙ୍ଗରେ ମନମିଳନ କରିବାର ଅଛି ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଆଉ ପ୍ରଭୁ ଆମର ପ୍ରାର୍ଥନା ମାନେ ତାପରେ ଆସିକି ତୁମେ ଭେଟି ସମର୍ପଣ କର। ତାର ଅର୍ଥ କ'ଣ? ପ୍ରଭୁ ଆମର ପ୍ରାର୍ଥନା ଶ୍ରବଣ କରିବା ପାଇଁ, ଆମର ଭେଟି ଗ୍ରହଣ କରିବା ପାଇଁ ପ୍ରଭୁ ଆମେ ଶତ୍ରୁମାନଙ୍କ ସାଙ୍ଗରେ ମନମିଳନ କରିବାର ଅଛି। ତେଣୁକରି ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁକରି ଏହି ପୃଥିବୀରେ ସମସ୍ତଙ୍କୁ ଆମେ କ୍ଷମା ଦେବା, ସମସ୍ତଙ୍କ ଠାରୁ କ୍ଷମା ମାଗିକି ସମସ୍ତଙ୍କ ଠାରେ ଶାନ୍ତିରେ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ଏହି ଶତ୍ରୁ ସଙ୍ଗରେ ମନମିଳନ ବିଷୟରେ ତୁମେ ଆମ୍ଭମାନଙ୍କୁ ସୁସମାଚାର ଶୁଣେଇଲ ପ୍ରଭୁ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଏହି ପୃଥିବୀରେ ଉତ୍ତମ ବିଷୟ କ'ଣ ତାହା ବାଛିବାର ବିବେକ ଆମ୍ଭମାନଙ୍କୁ ପ୍ରଦାନ କର ଏବଂ ସବୁ ଶତ୍ରୁମାନଙ୍କୁ କ୍ଷମା ଦେଇକି ସେମାନଙ୍କୁ ସ୍ନେହ କରିବା ପାଇଁ, ପ୍ରେମ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ହେ ପ୍ରଭୁ, ଏହି ଦୈନିକ ଆହାର ପ୍ରୋଗ୍ରାମ ଦେଖୁଥିବା ଏବଂ ସେୟାର କରୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।